ଆହୁରି 3 ଦିନ କଲବଲ କରିବ ତାତି ଗୁଳୁଗୁଳି। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଯାଏଁ ବଢ଼ିବା ସମ୍ଭାବନା ରହିଛି। ଗତକାଲି ରାଜ୍ୟର 10 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଥିଲା। ଆଜି ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ବୌଦ୍ଧ ଓ ବଲାଙ୍ଗୀରରେ ପ୍ରବଳ ତାତି ଅନୁଭୂତ ହେବ। ଏହି ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ଲହରୀ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ସେହିଭଳି ତାତି ସାଙ୍ଗକୁ ବର୍ତ୍ତମାନ ଅପରାହ୍ନରେ ଅନେକ ସ୍ଥାନରେ କାଳବୈଶାଖୀ ଆଶଙ୍କା ରହୁଛି। ଏପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଅଧିକ ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ। ପ୍ରଭାବରେ 24 ଓ 25 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। 23 ତାରିଖ ସକାଳୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। 23ରେ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ 24ରେ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ଅଧିକ ସୂଚନା ପାଇଁ ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ସୁଧାକର, ଯେଭଳି ଭାବରେ ତାତି ଅନୁଭୂତ ହେଉଛି ଏବଂ ଆହୁରି 3 ଦିନ ତାତି ଏବଂ ଗୁଳୁଗୁଳି ଲାଗି ରହିବ, କିଭଳି ଭାବରେ ସ୍ଥିତି ରହୁଛି ସେଠାରେ?
ଦେଖନ୍ତୁ ସୁନିତା, ଆଜି ସକାଳ 9ଟା ପରେ ତାତିର ଅନୁଭୂତି ହୋଇଥିଲା। ଗତକାଲି ମଧ୍ୟ ଗ୍ରୀଷ୍ମ ପ୍ରଭାବ ଅଧିକ ରହିଥିଲା। ଆଜି ବି 9ଟା ପରେ ତାତି ବଢ଼ି ଚାଲିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇସାରିଛି। ଲୋକ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁ ନାହାନ୍ତି। ରାସ୍ତାଘାଟ ପ୍ରାୟ ସୁନସାନ ହେବାକୁ ବସିଲାଣି। ସମସ୍ତେ ଅତି ଜରୁରୀ କାମ ନ ପଡ଼ିଲେ ଘରୁ ବାହାରୁ ନାହାନ୍ତି। ତାତିର ମାତ୍ରା ଏତେ ବଢ଼ିଯାଇଛି, ଗୁଳୁଗୁଳି ମଧ୍ୟ ଘରେ ଅଧିକ ହେଉଛି। ଯଦି କିଛି ସମୟ ପାଇଁ ଲାଇନ୍ ଗଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ସୁନିତା।
ନିହାତି ଭାବରେ, ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ତା ଯଦି ଆମେ ଦେଖିବା ଆଜି ପାଇଁ ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ବୌଦ୍ଧ ଓ ବଲାଙ୍ଗୀର ପ୍ରବଳ ତାତି ନେଇ ଚେତାବନୀ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତ କିଭଳି ସବୁ ବ୍ୟବସ୍ଥା କରାଯାଇଛି ସୁଧାକର?
ଦେଖନ୍ତୁ, ପାଣି ପାଇଁ ତ ପାଣି ଛତ୍ର ଗୁଡ଼ିକ ଖୋଲାଯାଇଛି। ଲୋକଙ୍କୁ ପ୍ରଶାସନ ତରଫରୁ ଦିନ 11ଟା ପରେ ନ ବାହାରିବା ପାଇଁ ଯାହା କୁହାଯାଇଛି। ଯଦି ଅତି ଜରୁରୀ ପଡ଼ିଲେ ଛତା, ପାଣି ବୋତଲ ବା ଓଦା ଗାମୁଛା ନେଇଯିବା ପାଇଁ ପ୍ରଶାସନ ତରଫରୁ କୁହାଯାଇଥିବା ବେଳେ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ସୃଷ୍ଟି ହେଉଛି, କାଳେ ଅଂଶୁଘାତ ହେବ। ଅଂଶୁଘାତ ପାଇଁ ମଧ୍ୟ ଡାକ୍ତରଖାନାରେ ବ୍ୟାପକ ପ୍ରସ୍ତୁତି ଜାରି ହୋଇଥାଏ, ଯାହା ପ୍ରଶାସନ ଠାରୁ ଖବର ମିଳିଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ସୁଧାକର। ସୁଧାକର ଦାସ ପାଟଣାଗଡ଼ରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଆହୁରି 3 ଦିନ ତାତି ଓ ଗୁଳୁଗୁଳି କଲବଲ କରିବ ଏବଂ 2ରୁ 3 ଡିଗ୍ରୀ ଯାଏଁ ଆହୁରି ତାପମାତ୍ରା ବଢ଼ିବା ସମ୍ଭାବନା ରହୁଛି। ଏବଂ ଆଜି ପାଇଁ ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ଲହରୀ ଆଶଙ୍କାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି।